ବିହାର ନିର୍ବାଚନକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ବିହାରର ପ୍ରସିଦ୍ଧ ଫୋକ୍ ସିଙ୍ଗର ମୈଥିଳୀ ଠାକୁର ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ସେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଭେଟି ଏ କଳ୍ପନା ଜଳ୍ପନା ସୃଷ୍ଟି କରିଛନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମୈଥିଳୀ ଦରଭଙ୍ଗାର ଏକ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ସେ। ଏନେଇ ବିନୋଦ ତାୱଡ଼େ ଅକ୍ଟୋବର 5 ତାରିଖରେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ 1995ରେ ବିହାରରେ ଲାଲୁ ରାଜ ଆରମ୍ଭ ହେବା ପରେ ଯେଉଁ ପରିବାର ବିହାର ଛାଡ଼ି ଚାଲିଯାଇଥିଲେ, ସେ ପରିବାର ଝିଅ ସୁପ୍ରସିଦ୍ଧ ଗାୟିକା ମୈଥିଳୀ ଠାକୁରଜୀ ପରିବର୍ତ୍ତନଶୀଳ ବିହାରକୁ ଦେଖି ପୁଣି ଥରେ ବିହାରକୁ ଫେରିବାକୁ ମନ କରିଛନ୍ତି। ତେବେ ଆଜି ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ମୁଁ ତାଙ୍କୁ ଅନୁରୋଧ କରିଛୁ ଯେ ବିହାର ସାଧାରଣ ଲୋକ ତାଙ୍କଠାରୁ ବିହାରର ଲୋକଙ୍କ ଏବଂ ଏହାର ବିକାଶରେ ଯୋଗଦାନ ପାଇବାକୁ ଆଶା କରନ୍ତି ଏବଂ ସେ ସେମାନଙ୍କ ଆଶା ପୂରଣ କରିବା ଉଚିତ। ବିହାରର ଝିଅ ମୈଥିଳୀ ଠାକୁରଙ୍କୁ ଶୁଭକାମନା। ତେବେ ଆସନ୍ତୁ ଜାଣିବା ଏଇ ମୈଥିଳୀ ଠାକୁର କିଏ। ମୈଥିଳୀ ଠାକୁର ଜଣେ ପ୍ରସିଦ୍ଧ ଗାୟିକା, ଯିଏ ମୁଖ୍ୟତଃ ଶାସ୍ତ୍ରୀୟ ସଙ୍ଗୀତ, ଲୋକଗୀତ, ଭଜନ ଏବଂ ଭୋଜପୁରୀ ଗୀତ ପାଇଁ ଜଣାଶୁଣା। ତାଙ୍କ ଜନ୍ମ 25 ଜୁଲାଇ 2000ରେ ବିହାରରେ ମଧୁବନୀ ଜିଲ୍ଲାର ବେନିପଟିରେ ହୋଇଥିଲା। ତାଙ୍କ ବାପା ରମେଶ ଠାକୁର ଜଣେ ସଙ୍ଗୀତ ଶିକ୍ଷକ ଏବଂ ତାଙ୍କ ମା ଭାରତୀ ଠାକୁର ଜଣେ ଗୃହିଣୀ। ମୈଥିଳୀ ପିଲାଦିନରୁ ସଙ୍ଗୀତ ପ୍ରତି ସମର୍ପିତ ଏବଂ ତାଙ୍କ ଦୁଇ ସାନ ଭାଇ ରିଷଭ ଏବଂ ଆୟାଚି ମଧ୍ୟ ତାଙ୍କ ସହିତ ପ୍ରଦର୍ଶନ କରନ୍ତି। ମୈଥିଳୀ 2017 ମସିହାରେ ଜି ଟିଭିର ଲିଟିଲ୍ ଚାମ୍ପସ୍ ଏବଂ ରାଇଜିଂ ଷ୍ଟାର ସମେତ ଅନେକ ଟେଲିଭିଜନ କାର୍ଯ୍ୟକ୍ରମରେ ମଧ୍ୟ ଦେଖାଦେଇଥାନ୍ତି। ଏହା ବ୍ୟତୀତ ତାଙ୍କର ସୋସିଆଲ ମିଡିଆରେ ମଧ୍ୟ ଅନେକ ଫ୍ୟାନ୍ ଫଲୋଅର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।